15 ତାରିଖ ଦିନ 4ଟା ବେଳେ କ୍ରିକେଟ ଫିଲ୍ଡ ହିଡ଼ରେ ଥିବା ହିଡ଼ ଉପରେ ବସି ତା ସହିତ ଟୁପୁରୁ ଟାପର କଥାବାର୍ତ୍ତା ହଉଥିଲା। ଆଉ ଆଶୀର୍ବାଦ ସାହୁର ସାଙ୍ଗମାନେ ସେ କଥା ମଧ୍ୟ କହିଛନ୍ତି ଏବଂ ସେଇ ତା ସହିତ ଆଶୀର୍ବାଦ ସାହୁକୁ ସେ ମଧ୍ୟ ତାକୁ ଯେହେତୁ ସମ୍ପର୍କୀୟ ଦାଦା, ତା ସହିତ ତାର ସମ୍ପର୍କ ବି ଅଛି, ଦାଦା ପୁତ୍ରର ସମ୍ପର୍କ ଅଛି, ତାରି ସୁଯୋଗରେ ସେ ତାକୁ ପାଲିଆପାଲି କରି ଏବଂ ଯୋଉ ସମୟରେ ଲାଇନ କଟିଛି, ଝଡ଼ ବର୍ଷା ଆସିଛି, ସେଇ ସମୟରେ ତାକୁ ପାଲେଇକିରି ସେ ତାକୁ ଘରକୁ ନେଇଛି। ଏବଂ ତା ସହିତ ଲୋକେ ଯାହା କହୁଛନ୍ତି, ସେ ହଉଛି ଗୋଟେ ନଷ୍ଟ ଚରିତ୍ରର, ବାପି ସାହୁ ହଉଛି ଗୋଟେ ନଷ୍ଟ ଚରିତ୍ରର ପିଲା। ଆଉ ତାର ପୁଅ ପିଲାମାନଙ୍କ ସହିତ, ସୁନ୍ଦରିଆ ଛୋଟ ଛୋଟ ପୁଅମାନଙ୍କ ସହିତ ତାର ଗୋଟେ ଯୌନ ଲାଳସା ତାର ଥାଏ। ଏବଂ ଆମେ ସନ୍ଦେହ କରୁଛୁ ଗ୍ରାମବାସୀ ମାନଙ୍କ କହିବା ଅନୁସାରେ ଯେ ତାକୁ ସେ ନେଇ ତା ସହିତ ଯୌନକ୍ରିୟା ଜବରଦସ୍ତ ଭାବରେ ତା ସହିତ ଯୌନକ୍ରିୟା କରିଛି। ଆଉ ତାର କାଳେ ସେ କାହାକୁ କହିଦବ, ସେଥିପାଇଁ ସେଇ ରାତିରେ ତାକୁ ମର୍ଡର କରି ସେଇ ପାଇଖାନା ଟାଙ୍କିରେ ସେ ଗଳେଇ ଦେଇକି ଏବଂ ସେ ଫେରାର ହେଇଯାଇଛି। 4 ଦିନ ପରେ ଯୋଉଦିନ 18 ତାରିଖ ଦିନ ପୋଲିସ ସନ୍ଧାନୀ କୁକୁର ଆସିଲା, ସେଇଦିନ ତାକୁ ଧରା ହେଇଛି। ଏବଂ ପୋଲିସ କି ଗ୍ରାମବାସୀ ଦୃଢ ଭାବରେ ମଧ୍ୟ କହିଛନ୍ତି, ସନ୍ଦେହ ଦୂରୀଭୂତ ହେଇଛି। ବିଭିନ୍ନ ସମୟରେ ପୋଲିସ ପ୍ରଶାସନକୁ କହିଛନ୍ତି ଯେ ଆମର ସମସ୍ତଙ୍କର ବାପି ସାହୁ ଉପରେ ସନ୍ଦେହ ହଉଛି। ତେଣୁ ତାପରେ ପୋଲିସ ତାକୁ ନେଇଛି, ଇଣ୍ଟରୋଗେଟ କରିଛି, ପୁଣି ପୋଲିସ ତାକୁ ଛାଡି ଦେଇଛି। ସେଟା ତା ପୋଲିସର ତଦନ୍ତ ପ୍ରକ୍ରିୟା ହେଇପାରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ଯଦି ରାସ୍ତାରୋକ ହେଲା, ସେଟା ପ୍ରେସର ହେଇଛି ଲୋକଙ୍କର ଯେ ବାପି ସାହୁ କଥା ମଧ୍ୟ ସେଦିନ ଆସିଛି ଯେ ଆପଣ ତାକୁ ଇନକ୍ୱାରି କରନ୍ତୁ, ତଦନ୍ତ କରନ୍ତୁ, କାହିଁ ତାକୁ ଛାଡିଦେଲେ। ଏଇଭଳି ଭାବରେ କେତେ ଗୁଡ଼ିଏ ଘଟଣା ଘଟି ଏବଂ ପରବର୍ତ୍ତୀ ଅବସ୍ଥାରେ ତାର ରାତିରେ ପାଣି ତାର ଲାଟ୍ରିନ୍ ଟାଙ୍କିରୁ ତାକୁ ଉଦ୍ଧାର, ତାର ମୃତଦେହ, ଗଳିତ ମୃତଦେହ ଉଦ୍ଧାର କରାଇ ଯୋଉ ସମୟରେ ତାର ପୋକ ସାଲୁବଲ ହେଇଛି, ତାକୁ ଚିହ୍ନି ବି ପାରୁନାହାନ୍ତି, ତାର ବଡି ପୁରାପୁରି ଡିକମ୍ପୋଜ ହେଇଛି। ଆମର ଦୃଢ ଦାବି ହଉଛି ଯେ ତା ସେଇ କେବଳ ଏକୁଟିଆ ସେ ସମ୍ପୃକ୍ତ ଅଛି ନା ତା ସହିତ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି? ତେଣୁ ସେଇ ଦୃଷ୍ଟିରୁ ତାକୁ ତୁରନ୍ତ ତାର ତଦନ୍ତ କରାଯାଉ। ଫାଷ୍ଟ ଟ୍ରାକ୍ କୋର୍ଟରେ ତାର ତଦନ୍ତ କରାଯାଇ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ ତୁରନ୍ତ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଉ। ଏଭଳି ଡେଲାଙ୍ଗରେ ଆମେ ସମସ୍ତେ ଦୁଃଖିତ, ଲଜ୍ଜିତ, ମର୍ମାହତ। ଆମେ ଆମର ମଧ୍ୟ ଆମେ ଚିନ୍ତା କରୁଛୁ କିଭଳି ଭାବରେ ଆମେ ବଞ୍ଚିବୁ ଏଠି, ଯଦି ସମ୍ପର୍କୀୟ ଦାଦା।